ରିଲିଜ ହୋଇସାରିଛି ଆକ୍ସନ ଡ୍ରାମା ଭିତ୍ତିକ ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ଥାନମ। ରାଜା ଡି ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅମ୍ଳାନ ଦାସ, ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଉଷସୀ ମିଶ୍ରା ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛନ୍ତି। ଚଳଚ୍ଚିତ୍ରଟିରେ ଥିବା ସମସ୍ତ ସଙ୍ଗୀତ ଅସଦ ନିଜାମ ଦେଇଥିବା ବେଳେ ସଂଳାପ ମାନସ ପଡ଼ିହାରୀ ଲେଖିଛନ୍ତି। ଓଲିଉଡର ଭେଟେରିଆନ୍ ଆକ୍ଟର ମିହିର ଦାସଙ୍କର ଏହା ଥିଲା ଶେଷ ଚଳଚ୍ଚିତ୍ର। ତେବେ ଏହାର ପ୍ରମୋସନ ସମୟରେ ଅନେକ କଳାକାରଙ୍କୁ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରଟିରେ ବାପ ପୁଅ ଯୋଡ଼ିକୁ ଦେଖିବାକୁ ମିଳିବ।
ଏକ୍ସପେକ୍ଟେସନ୍ ମୁଁ କେବେ ରଖିନି କେଉଁ ଜିନିଷକୁ ବି ନେଇକି। ବାକି ଆମେ କରିଦେଇଛୁ, ଲୋକଙ୍କ ପାଖକୁ ଜିନିଷ ପହଞ୍ଚି ଯାଇଛି। ବାକି ସେମାନଙ୍କୁ ଜିନିଷଟା କେମିତି ଲାଗିଲା ସେମାନେ ହିଁ କହିବେ।
କ'ଣ ନୂଆ ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ ନୂଆ ମସଲା ଅଛି?
ମସଲା ଦେଖନ୍ତୁ, ଏନଗେଜିଂ କଣ୍ଟେଣ୍ଟ, ଆପଣଙ୍କୁ ବୋର୍ ଲାଗିବନି, ଏଇଟା ଗ୍ୟାରେଣ୍ଟି ଦେଇପାରିବି। ଆଉ ମୌଳିକ କାହାଣୀ କି ନାହିଁ, ସେଇଟା ଆପଣମାନେ ଦେଖିବେ।
ଆଚ୍ଛା, ଦର୍ଶକମାନେ ସିନେମା ହଲରୁ ବାହାରିଲା ବେଳକୁ କପି କଥା କହିବେନି ତ?
ସେଇଟା ଲୋକ ତ ମୁଁ କହିପାରିବିନି ସେ ବିଷୟରେ।
ଯେହେତୁ ମିହିର ଦାସ ଏଥିରେ ଅଭିନୟ କରିଛନ୍ତି, ଶେଷ ତାଙ୍କର ଫିଲ୍ମ, ତାଙ୍କ ଉଦ୍ଦେଶ୍ୟରେ କ'ଣ ରହିଛି?
ଦେଖନ୍ତୁ, ଜଣେ ଲିଜେଣ୍ଡ ସେ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରିକି ଆସିଛନ୍ତି। ମୁଁ ଭାଗ୍ୟବାନ ଯେ ସେ ମୋ ଫିଲ୍ମରେ କାମ କରିପାରିଥିଲେ। ଗୋଟେ 3 ବର୍ଷ ତଳର ଫିଲ୍ମ, ତାଙ୍କ ପାର୍ଟ 3 ବର୍ଷ ତଳେ ହିଁ ସରିଯାଇଥିଲା। ତାଙ୍କ ଦେହ ଠିକ୍ ଥିଲା, ସେ ଅସୁସ୍ଥ ନଥିଲେ ସେ। ଆଉ ଆମେ ଯେତେବେଳେ ଡବିଂ କଲୁ ଫିଲ୍ମକୁ, ଫିଲ୍ମର ଭଏସ୍ ଦେଇଥିଲେ ଜଣେ ନାମୀ କଳାକାର ଦିନେଶ ସାର୍ ଦେଇଥିଲେ। ତାଙ୍କ ସହିତ ବହୁତ ଛୁଆବେଳର ଏକ୍ସପିରିଏନ୍ସ। ଅମ୍ଳାନ ଚିକି ସହିତ ମୁଁ ଫାଷ୍ଟ ଫିଲ୍ମ କାମ କରିକି ଆସିଷ୍ଟାଣ୍ଟ ଡିରେକ୍ଟର ଟାର୍ଗେଟରେ। ତାପରେ ତାଙ୍କ ଚିକି ସହିତ, ଅମ୍ଳାନଙ୍କ ସହିତ ମୁଁ ଗୋଟେ ଫିଲ୍ମ ଇଣ୍ଡିପେଣ୍ଡେଣ୍ଟ କଲି।
ସମସ୍ତଙ୍କୁ ନମସ୍କାର। ଦେଖିବାକୁ ଆସିଲି ଆକ୍ଚୁଆଲି, ଏଥିରେ ମୁଁ ଗୋଟେ କ୍ୟାରେକ୍ଟର ବି ପ୍ଲେ କରିଛି, ହିରୋ ସାଙ୍ଗ। ମୁଭିଟା ବହୁତ ବଢ଼ିଆ ହେଇଛି। ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ଯାହା ଦେଖିଥିଲି ରିଭ୍ୟୁରେ ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଏତିକି ସମସ୍ତଙ୍କୁ ଅନୁରୋଧ।
ମୁଭିରେ ରୋଲ୍ କେମିତି ରହିଛି? ଆପଣ ସାଙ୍ଗ ତ ଖାଲି କହିଥିଲେ, ଖାଲି ସାଙ୍ଗ ନା ଆଉ କିଛି ଅଛି?
ନାଇଁ, ସାଙ୍ଗ ଅଛି, ସାଙ୍ଗ ଅଛି, ଆଉ ଗୋଟେ ବଢ଼ିଆ ଜିନିଷଟା ମରିଯାଉଛି ମଝିରେ, ଆଉ ଏ କାନ୍ଦିବେନି ଯିବି ଦେଖିବେ।
ମାନେ କାନ୍ଦିବେନି ତାହେଲେ ସମସ୍ତେ?
ନା।
ମାନେ କେତେ ଏନ୍ଜୟ କରିବେ ସିନେମା ହଲରେ ବସିକି?
ସେଇଟା ତ ଅଡ଼ିଏନ୍ସ କହିବେ, କାହିଁକିନା ଭଲ ତ ହେଇଛି, ଆମେ ଯେତିକି ଦେଖୁଥିଲୁ ଆଉ ଯେତିକି କରାହେଇଛି ସବୁ ଭଲ ହେଇଛି ସବୁ ଜିନିଷ। ତେଣୁ ଅଡ଼ିଏନ୍ସ ଦେଖିଲା ପରେ କହିବେ, ଆମେ କିଛି।
ମିହିର ଦାଦାଙ୍କର ଏଇଟା ଲାଷ୍ଟ ସିନେମା। ଚେଷ୍ଟା କରିଛୁ ଭଲ କରିବା ପାଇଁ। ଷ୍ଟୋରି ତ ଆପଣ ଦେଖିଲେ ଜାଣିବେ। ସିନେମା ରିଲିଜ ମାନେ ଦମନ ପ୍ରତୀକ୍ଷା ଗୋଟେ ଅଲଗା ଜୋନ୍ରେ, ଆମ ସିନେମା ଗୋଟେ ଅଲଗା ଜୋନ୍ରେ। ତ ଆମେ ଚେଷ୍ଟା କରିଛୁ ଭଲ କରିବା ପାଇଁ, ବାକି ସବୁ ଦର୍ଶକ ଉପରେ।
ଚାଲିବ, ହଲରେ ବି ଚାଲିବ ବହୁତ ଦିନ।
ଆଶା ତ ଅଛି ଚାଲିବା ପାଇଁ।
ବହୁତ ଖୁସି ଆଉ ବହୁତ ନର୍ଭସ୍ ବି ଲାଗୁଛି, କାହିଁକିନା ପରୀକ୍ଷା ଦେବାଠୁ ଅଧିକା ଡର ସେତେବେଳେ ଲାଗେ ଯେତେବେଳେ ରେଜଲ୍ଟ ବାହାରିବାର ଥାଏ। ଆଜି ଲୋକଙ୍କଠୁ ଜଣାପଡ଼ିବ କି ପ୍ରକୃତରେ ଆମେ କ'ଣ କରିଛୁ, କାହିଁକିନା ଆମେ ତ ସବୁବେଳେ କହିବୁ କି ଆମେ ଗୋଟେ ଭଲ ସିନେମା କରିଛୁ। ପ୍ରକୃତରେ ଆମ ଦର୍ଶକମାନେ ହିଁ ରିଭ୍ୟୁ ଦେବେ କି ସେମାନଙ୍କୁ କେମିତି ଲାଗିଲା ଆଉ ସିନେମାଟି କେମିତି ହେଇଛି। ମୁଁ ସେଇଟା ପାଇଁ ହିଁ ଅପେକ୍ଷା କରିଛି। ସୋ
ଓକେ, thank.
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।